ଟ୍ରେନିଂ ଦିଆହେଉଥିଲା। ସେଥିରେ ଆମେ ଆମର ଯେତେକ DAW ଅଛନ୍ତି, ଓଭରସିୟର ମାନେ ଅଛନ୍ତି, କୃଷକ ସାଥୀ, ATM ଏବଂ ପ୍ରୋଗ୍ରେସିଭ୍ ଫାର୍ମର୍ସକୁ ନେଇକି ଦୁଇଦିନିଆ କର୍ମଶାଳା ହେଇଥିଲା। ଏଥିରେ ବିଭିନ୍ନ ବିଭାଗର କର୍ମକର୍ତ୍ତାମାନେ ଏବଂ ଉମରକୋଟର କେବିକେର ସାଇଣ୍ଟିଷ୍ଟ ମାନେ ଆସିକିରି ତାଙ୍କର ସୁଚିନ୍ତିତ ମତାମତ ଦେଇଥିଲେ, ଭାଷଣ ଦେଇଥିଲେ ଏବଂ କିଭଳି ଫସଲର ଅଧିକା ଉନ୍ନତି କରିପାରିବ, ଚାଷୀ ଅଧିକା ଅମଳ କରିପାରିବ, ତା ସହ ରୋଗ ପୋକ ଦାଉରୁ ଫସଲକୁ ରକ୍ଷା କରିପାରିବ, କମ୍ ବିଷ ପ୍ରୟୋଗ କରିବ, ଏସବୁ ବିଷୟରେ ଆମେ ଆଲୋଚନା ହେଲା। ବିଭିନ୍ନ ସ୍କିମ୍ ଯେଉଁ ଆମର ନବରଙ୍ଗପୁର ଜିଲ୍ଲାରେ ଚାଲୁଛି, ସେ ବିଷୟରେ ମଧ୍ୟ ଆମର ଆଲୋଚନା କରାଗଲା।
ଚାଲିଥିଲା କୃଷି ତାଲିମ ଶିବିର। ଏଥିରେ ତିନୋଟି ବ୍ଲକର କୃଷକ ସାଥୀ ଆଉ ଅଗ୍ରଣୀ କୃଷକମାନଙ୍କୁ ନେଇକି ଏଠି ତାଲିମ ଦିଆଯାଇଥିଲା। ଏଥିରେ ଅନ୍ୟାନ୍ୟ କର୍ମଚାରୀ ମଧ୍ୟ ସାମିଲ ଥିଲେ। ଏହି କୃଷି କାର୍ଯ୍ୟରେ କିପରି ଚାଷୀର ଆୟ ଦ୍ୱିଗୁଣିତ ହେବ, ତା ସହିତ ମୃତ୍ତିକା ପରୀକ୍ଷଣ କରିକି ତାର ମୃତ୍ତିକା ଦ୍ୱାରା କେମିତି ଅଧିକା ସଂଗ୍ରହଣ, ଅଧିକ ଲାଭାନ୍ୱିତ ହୋଇପାରିବ, ଚାଷ କେମିତି ଭଲ ହୋଇପାରିବ, ବିଭିନ୍ନ ରୋଗ ଦାଉରୁ କିପରି ମୁକ୍ତି ପାଇପାରିବ, ବିଭିନ୍ନ ପ୍ରକାର ଚାଷ ଯଥା ଆଳୁ, ପିଆଜ, ଛତୁ, ଏହିପରି ବିଭିନ୍ନ ପ୍ରକାର ଚାଷ କରିବା ପାଇଁ ଯଦି ଆକୃଷ୍ଟ ହେବେ ଚାଷୀ, ସେଥିପ୍ରତି ଧ୍ୟାନ ଦେଇ ଆମ ସମସ୍ତଙ୍କୁ କିଛିଟା ପ୍ରଶିକ୍ଷଣ ଦିଆଯାଇଥିଲା।
ହେଲା ଲୋକମାନେ ଯେଉଁ ଆଜି ପର୍ଯ୍ୟନ୍ତ ବିଷ ପ୍ରୟୋଗ କରିକି କୀଟ ଦମନ କରିବାର ଯେଉଁ ପ୍ରଣାଳୀ ଏପର୍ଯ୍ୟନ୍ତ ଅବଲମ୍ବନ କରି ଆସିଛନ୍ତି, ତାକୁ ଆମେ ବଦଳାଇବାକୁ ଚାହୁଁଛୁ। କାହିଁକିନା ପରିବେଶ ଗୋଟେ ଏକ ଏମିତି ଜିନିଷ, ସେଠି ଭଲ ପୋକ ରହିବେ, ଖରାପ ପୋକ ରହିବେ, ଭଲ ମଣିଷ ରହିବେ, ଖରାପ ମଣିଷ ରହିବେ, ସମସ୍ତେ ରହିବେ। ତେଣୁ ପରିବେଶକୁ କ୍ଷତି ନହେଲା ଭଳିଆ ଆମେ ଏମିତି କାମ ଗୁଡ଼ାକ କରିବା ଯାହାଫଳରେ କି ଅପକାରୀ କୀଟକୁ ଆମେ କଣ୍ଟ୍ରୋଲ କରି ରଖିବା, ଉପକାରୀ କୀଟଙ୍କ ସଂଖ୍ୟା ବଢ଼ାଇବା। ସେଥିପାଇଁ କେତେ ଗୁଡ଼ାଏ ଆମର ଏଇଟା କହନ୍ତି ସମନ୍ୱିତ ରୋଗ ପୋକ ପରିଚାଳନା ପାଇଁ କେତେ ଗୁଡ଼ାଏ ଜିନିଷ ଆମର ଉଦ୍ଭାବିତ ହେଇଛି। ତା ଭିତରେ ମୁଁ ଚାରି ପାଞ୍ଚଟା ଜିନିଷକୁ ଦେଖେଇଥିଲି। ଲାଇଟ୍ ଟ୍ରାପ୍, ଯେଉଁଟା ଆଲୋକ ଯନ୍ତା କୁହାଯାଏ। ସାଧାରଣତଃ କୀଟମାନେ ଆଲୋକ ଆଡ଼କୁ ଆକର୍ଷିତ ହେଇକି ଆସନ୍ତି। ତେଣୁ ସେଠିକି ଆସିଲା ପରେ ସେଠି ଗୋଟେ ଅଠାଳିଆ ଜିନିଷ ଦେଇଦେଲେ ସେଠି ଲାଗିକି ସେମାନେ ମରିଯିବେ, ଫଳରେ ତାଙ୍କର ଯେଉଁ ସଂଖ୍ୟାଟା କଣ୍ଟ୍ରୋଲ ହେଇଯିବ। ଆଉ ଗୋଟେ ମୁଁ ଜିନିଷ କହୁଥିଲି ଯେ କଲର୍, କେତେ ଗୁଡ଼ା କୀଟ ଅଛନ୍ତି ହଳଦିଆ ରଙ୍ଗ ପ୍ରତି ଆକୃଷ୍ଟ ହୁଅନ୍ତି, ଆଉ କେତେ ଅଛନ୍ତି ନୀଳ ରଙ୍ଗ ପ୍ରତି ଆକୃଷ୍ଟ ହୁଅନ୍ତି। ଉକୁଣିଆ ପୋକ ଯେଉଁଟାକି ଆମର ଲଙ୍କା ଏସବୁରେ ଲାଗେ, ସେମାନେ ପ୍ରାୟ ନୀଳ ରଙ୍ଗକୁ କ'ଣ ଆଟ୍ରାକ୍ଟ ହେଇକି ଆସନ୍ତି। ତେଣୁ ସେମାନେ ଆସିକି ଏଠି କ'ଣ କରନ୍ତି ନା ଲାଗିଯାଆନ୍ତି। ତା ଫଳରେ ଆମର ଉକୁଣିଆ ପୋକ ଲାଗିଲେ ବହୁତ କ୍ଷତି ହୁଏ ଲଙ୍କା ଗଛରେ, ପତ୍ର ଗୁଡ଼ାକ ମୁଡ଼ି ହେଇଯାଏ। ତେଣୁ ସେଇଟା ନିୟନ୍ତ୍ରଣ କରିବା ପାଇଁ ଆମର ନୀଳ ଅଠାଳିଆ ଜନ୍ତା। ଆଉ ଯେଉଁ ଧଳା ମାଛି, ସେ ମଧ୍ୟ ଗୋଟେ ରୋଗର ବାହକ, ୟେଲୋ ମୋଜାଇକ୍ ଭେନ୍ ବୋଲି ଯେଉଁ ରୋଗ ହୁଏ ବିଭିନ୍ନ ଫସଲରେ, ତାକୁ ବାହକ ହେଉଛି ଆମର ଇଏ ଧଳା ମାଛି। ସେମାନେ ହଳଦିଆ ରଙ୍ଗକୁ ଆଟ୍ରାକ୍ଟ ହେଇ ଆସନ୍ତି। ତେଣୁ ଆମେ ଅଠାଳିଆ ଜିନିଷକୁ ଯଦି ହଳଦିଆ ରଙ୍ଗରେ ଦେଇଦେବା, ସେମାନେ ବି ସେଠି ଟ୍ରାପ୍ ହେଇକି ରହିବେ। ଆଉ ଗୋଟେ ଜିନିଷ କହିଥିଲି ଯେ ଫେରମୋନ୍ ଜନ୍ତା ବା ସଙ୍ଗ ଆକ।